ସ୍ନାନପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରିବା ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଓଦାଲୁଗା ବସ୍ତ୍ର ଓଲାଗି, ତାପରେ ଶ୍ରୀଅଙ୍ଗ ପିଠା ନୀତି ପରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଲାଗି ମଧ୍ୟ କରାଯାଇଥିଲା। ତଥାପି ମହାପ୍ରଭୁ ସୁସ୍ଥ ହେଲେନି। ତାପରେ ସୁଧ ସ୍ୱାରଙ୍ଗରୁ ଓଷ ଲାଗି ଆସିଥିଲା ଏବଂ ମହାପ୍ରଭୁ ଓଷ ଲାଗି କରାଗଲା। ତେବେ ସେ ଓଷ ଖାଇବା ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ଅନୁଭବ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ଯେହେତୁ ନ ହୋଇଛନ୍ତି, ତେଣୁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି ଦଶମୂଳ ମୋଦକ। ଆମେ ଅଛୁ ରାଜବୈଦ୍ୟଙ୍କର ବାସଭବନରେ। ଆପଣ ଦେଖୁଛନ୍ତି ଇଏ ସେଇ ପ୍ରସ୍ତୁତି କରାଯାଉଛି, ଯେଉଁ ଓଷକୁ ଯେଉଁ ବୈଦ୍ୟରାଜ ଦ୍ୱାରା ଯେଉଁ ପ୍ରସ୍ତୁତ କରାଯାଉଛି ଦଶମୂଳ, ସେ ଦଶମୂଳ ମୋଦକକୁ ମହାପ୍ରଭୁ ସେବନ କରିବେ। ଆମେ ଆଲୋଚନା କରିବା, ଆମ ସହିତ ରାଜବୈଦ୍ୟ ଅଛନ୍ତି ସୁଧାଂଶୁ ଶେଖର ମିଶ୍ର ବ୍ରହ୍ମା ଅଛନ୍ତି, ଆଲୋଚନା କରିବା। ଆମେ ଦେଖୁଛେ ମହାପ୍ରଭୁ ଯେତେବେଳେ ଜ୍ୱରରେ ପଡ଼ିକି ଏବେ ଅଣସର ଘରେ ଅଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି, ତାରି ଭିତରେ ରାଜବୈଦ୍ୟଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ ଏଇ ଯେଉଁ ଦଶମୂଳ ମୋଦକ ପ୍ରସ୍ତୁତ କରୁଛନ୍ତି, କିଭଳି ଏହାର ପ୍ରସ୍ତୁତି ପ୍ରକ୍ରିୟା ଏବଂ କ'ଣ କ'ଣ ଏଥି ପ୍ରସ୍ତୁତିରେ ସବୁ ଲାଗିଥାଏ?
ଆଜ୍ଞା, ସ୍ନାନ ପୂର୍ଣ୍ଣିମା ପରଠୁ ଯେତେବେଳେ ମହାପ୍ରଭୁ ଜ୍ୱର ଆକ୍ରାନ୍ତ ହେଲେ, ସେତେବେଳେ ତାପରେ ତାଙ୍କ ଆଉ ମାନେ ପ୍ରାଥମିକ ଚିକିତ୍ସା ଭାବରେ ତାଙ୍କୁ ଫୁଲୁରି ତେଲ ଲଗାଗଲା, କାରଣ ଦେହର ଦରଜ କମିବା ପାଇଁକା। ତାପରେ ହେଉଛି ଔଷଧ ଲାଗି ହେଲା। ଔଷଧ ଲାଗି ସାରିଲା ପରେ ଯେତେବେଳେ ଜ୍ୱର ଛାଡ଼ିଲାନି, ସେତେବେଳେ ମା ରାଜବୈଦ୍ୟଙ୍କ ଘରୁ ଦଶମୂଳି ଗଲା ପରେ ମହାପ୍ରଭୁ ସୁସ୍ଥ ହେଲେ। ସୁସ୍ଥ ହେଇସାରିଲା ପରେ ତା ରଥଯାତ୍ରା ପାଇଁ ପ୍ରସ୍ତୁତ ଆରମ୍ଭ ହେଲା।
ଏଇ ଯେଉଁ ଦଶମୂଳ ମୋଦକ ଆପଣ ପ୍ରସ୍ତୁତ କରୁଛନ୍ତି, କ'ଣ କ'ଣ ଚେରମୂଳି ଆଦିରେ ସବୁ ଲାଗିଥାଏ? ଯେମିତି ବେଲ, ଗମ୍ଭାରୀ, ଶାଳପର୍ଣ୍ଣି, କ'ଣ କ'ଣ ସବୁ ଲାଗିଥାଏ?
ଏଇଟା ସାଧାରଣତଃ ହେଉଛି 10ଟା ଗଛର ଚେର, ଛାଲି, ପତ୍ରକୁ ନେଇକରି ଦଶମୂଳି କୁହାହୁଏ। ଏହାକୁ 5ଟା ବୃହତ ମୂଳି, 5ଟା ଲଘୁ ମୂଳି, ଯୋଉଟାକ ମିଶେଇଲେ ଦଶମୂଳି ହୁଏ। ଯଥା ହେଉଛି ଆମର ଶାଳପର୍ଣ୍ଣି, କୁଷ୍ଠପର୍ଣ୍ଣି, ବେଲ, ଗମ୍ଭାରୀ, ଅଙ୍କରାନ୍ତି, ଏହିପରି ହେଇକି 10ଟା ଗଛର ଚେର ଚାରି।
ଏଇ ଯେତେବେଳେ ଆପଣମାନେ ୟାକୁ ପ୍ରସ୍ତୁତ କରନ୍ତି, ଏହାର ପ୍ରଣାଳୀ କେମିତି ଥାଏ, କେମିତି ପ୍ରସ୍ତୁତ କରିଥାନ୍ତି ପ୍ରଥମେ?
ୟାକୁ ତ ଜିନିଷ କରିବା ପାଇଁକା ଶୁଖା ହୁଏ ହେଉଛି ସ୍ନାନ ପୂର୍ଣ୍ଣିମା ପରଠୁ। ଶୁଖା ହେଇସାରିଲା ପରେ ତାକୁ ଗୁଣ୍ଡ କରାହୁଏ। ସେ ଗୁଣ୍ଡଟାକୁ ଛଣା ହୁଏ। ଛଣା ହେଇସାରିଲା ପରେ ଆଜି ସେଟାକୁ ପାକ କରାହୁଏ। ପାକ କରା ହେଇକିରି ମୋଦକ ପ୍ରସ୍ତୁତ ହୁଏ। ମୋଦକ ପ୍ରସ୍ତୁତ ହେଇକି ଦିଆ ହୁଏ।
କେମିତି ୟାକୁ ପ୍ରସ୍ତୁତ କରିଥାନ୍ତି? ଆମେ ଦେଖିଥାଉ ଗୁଳା କରିଥାନ୍ତି ଆପଣ, ତାକୁ ଚୁଲି ମଧ୍ୟ ୟା ପାଇଁ ଗୋଟେ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଥାଏ।
ହଁ, ଏଇଟା ଆଜ୍ଞା ଘରେ ହେଉଛି ବନା ହେଇକିରି ରାଜବୈଦ୍ୟଙ୍କ ଘରେ ପ୍ରସ୍ତୁତ ହୁଏ। ଘରେ ପ୍ରସ୍ତୁତ ହେଇସାରିଲା ପରେ ତାକୁ ଆଗ ପାଣି, କ୍ଷୀର, ଚିନି ପକାଇକି ତାକୁ ହେଉଛି ଗୋଟେ ଶିରା ପ୍ରସ୍ତୁତ ହୁଏ। ଶିରା ପ୍ରସ୍ତୁତ ହେଇସାରିଲା ପରେ ସେଥିରେ ସେ ଗୁଣ୍ଡଟା ପକା ହୁଏ। ତା ଦେହରେ ସର, ଖୁଆ, ଘିଅ, ମହୁ ଇତ୍ୟାଦି ପକା ହୁଏ। ପକା ହେଇସାରିଲା ପରେ ତାକୁ ଗୋଳା ମୋଦକ ପ୍ରସ୍ତୁତ ହୁଏ। ମୋଦକ ପ୍ରସ୍ତୁତ ହେଇକି ଦିଆ ହୁଏ।
କେତେବେଳେ ଆପଣ ଶ୍ରୀମନ୍ଦିରକୁ ନେଇଥାନ୍ତି, କାହା ପାଖରେ ୟାକୁ ଜିମା ଦେଇଥାନ୍ତି?
ଏଇଟା ଆମର ଦ୍ୱିପହର ଧୂପ ପରେ ଦିଆ ହୁଏ। ଦିଆ ହେଇସାରିଲା ପରେ ଦ୍ୱିପହର ଧୂପ ସନ୍ଧ୍ୟାବେଳେ ଦିଆ ହୁଏ। ସନ୍ଧ୍ୟାବେଳେ ଦିଆ ହେଇସାରିଲା ପରେ ତାକୁ ଗାର୍ଦ ଘରେ ହସ୍ତାନ୍ତର ହୁଏ। ତାକୁ ପତି ମହାପାତ୍ର ହେଉଛି ସଂସ୍କାର କରିସାରିଲା ପରେ ମହାପ୍ରଭୁ ଲାଗିକି କାଲି ଲାଗି ହେବ। କାଲି ଲାଗି ହେଇସାରିଲା ପରେ ସୁସ୍ଥ ହେବେ, ଖଳି ଲାଗି ହେବେ ତାପରେ।
ମହାପ୍ରଭୁଙ୍କର ସୁସ୍ଥ କରିବା ପାଇଁ ଆପଣମାନେ ସମସ୍ତ ପ୍ରକାର ଉପଚାର କରୁଛନ୍ତି। ତାଙ୍କର ହେଉଛନ୍ତି ରାଜବୈଦ୍ୟ, ବ୍ରହ୍ମାଣ୍ଡର ମାଲିକ ଯିଏ ତାଙ୍କ ରାଜବୈଦ୍ୟ। କେମିତି ଅନୁଭବ ହେଉଛି ଆପଣଙ୍କୁ?
ଆଜ୍ଞା, ସେଇଟା ମାନେ କଥାରେ ବର୍ଣ୍ଣନା କରିବା କଷ୍ଟ, କାରଣ ଏଇଟା ଖାଲି ଅନ୍ତରରୁ ବାହାରୁଥିବା ଜିନିଷ। କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିବି, ମହାପ୍ରଭୁଙ୍କୁ ସୁସ୍ଥ କରିବା ଦାୟିତ୍ୱ ମିଳିଛି। ଆଉ ଏଇଟା ତ ମାନେ କହି ହେଉନି ଜିନିଷଟା କେମିତି, ମାନେ ତା ଭିତର ଯେଉଁ ପ୍ରସନ୍ନତା କହି ହେଉନି।
ବାସ୍ତବରେ କ'ଣ ମହାପ୍ରଭୁ ଏଇ ଦଶମୂଳ ମୋଦକ ସେବନ କରିବା ପରେ ସୁସ୍ଥ ହେଇଯାଆନ୍ତି?
ନିଶ୍ଚିନ୍ତ, କାରଣ ମହାପ୍ରଭୁଙ୍କ ଜ୍ୱର ଛାଡ଼ୁନଥିଲା। ଜ୍ୱର ଦଶମୂଳ ଖାଇସାରିଲା ପରେ ଜ୍ୱର ଛାଡ଼ିଲା। ତାପରେ ରଥ ହେଇକି ଆସିକି ସମସ୍ତେ ଦର୍ଶନ ଦେଲେ, ତ ନିଶ୍ଚିନ୍ତ ହେଉଛି ମହାପ୍ରଭୁ ଦଶମୂଳ ଖାଇସାରିଲା ପରେ ହିଁ ସୁସ୍ଥ ହେଉଛନ୍ତି।
ନିଶ୍ଚିତ ଭାବେ ଏବେ ବି ଆୟୁର୍ବେଦର ବେଶ ପ୍ରଭାବ ରହିଛି, ଯେଉଁଠି ସ୍ୱୟଂ ବ୍ରହ୍ମାଣ୍ଡର ମାଲିକ ନିଜେ ଆୟୁର୍ବେଦ ଚିକିତ୍ସାରେ ଚିକିତ୍ସିତ ହେଉଛନ୍ତି, ସେଇଠି ଏଇ ରାଜବୈଦ୍ୟଙ୍କ ଘରେ ଦେଖୁଛନ୍ତି ଇଏ ପୁରା ପ୍ରସ୍ତୁତି କରାଯାଉଛି। ଆପଣ ଦେଖୁଛନ୍ତି ଗୋଟେ ସ୍ୱତନ୍ତ୍ର ଚୁଲି ମଧ୍ୟ ପ୍ରସ୍ତୁତ କରାଯାଇଛି। ସ୍ୱତନ୍ତ୍ର ଭାବେ ଚୁଲି ପ୍ରସ୍ତୁତ କରାଯିବା ପରେ ତାକୁ ମଧ୍ୟ ଦେଖୁଛନ୍ତି ବିଭିନ୍ନ ପ୍ରକାରର ଆମେ ଦେଖୁଛେ ଯେ ସମସ୍ତ କାର୍ଯ୍ୟ ମଧ୍ୟ କରାଯାଉଛି। ତା ସହିତ ଯେଉଁ ଦଶ ମୂଳ ଆମେ କହୁଥିଲେ, 10ଟି ଚେର, ତାକୁ ମଧ୍ୟ ସଂଗ୍ରହ କରାଯାଇଛି ଏବଂ ଗୁଣ୍ଡ କରାଯାଇଛି। ୟାକୁ ଯେତେବେଳେ ପାକ କରାଯିବ, ଅର୍ଥାତ୍ ଯେତେବେଳେ ଚୁଲିରେ ପକାଯିବ, ତାପରେ ପାକ କରାଯିବ, ପାକ କରାଯିବା ପରେ ତାକୁ ଗୁଳା କରାଯିବ ଏବଂ ସମସ୍ତ ପ୍ରକ୍ରିୟା ସରିବା ପରେ ଶ୍ରୀମନ୍ଦିରକୁ ୟାକୁ ନିଆଯିବ, ଗାରଦରେ ଜିମା ଦିଆଯିବ। ଗାରଦରେ ଜିମା ଦିଆଯିବା ପରେ ଆସନ୍ତାକାଲି ମହାପ୍ରଭୁଙ୍କ ପାଖରେ ଏଇ ଦଶମୂଳ ମୋଦକ ଲାଗି କରାଯିବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ତାପରେ ମହାପ୍ରଭୁ ନବଯୌବନ ରୂପରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ପାକ ପ୍ରସ୍ତୁତ ପାଇଁ ଚାଲିଛି ପ୍ରକ୍ରିୟା ଏବଂ ଏ ଯେଉଁ ପାକ ପ୍ରସ୍ତୁତ ହେଉଛି, ଅର୍ଥାତ୍ ଆମେ ଯେମିତି କହୁଥିଲେ ଯେ ଦଶମୂଳ ମୋଦକ, ଯେମିତିକି ଶାଳପର୍ଣ୍ଣି, ଗମ୍ଭାରୀ, ଅଙ୍କରାନ୍ତି, ବେଲ, ପଣପଣା ଏସବୁ ମିଶ୍ରିତରେ ବର୍ତ୍ତମାନ ଦଶମୂଳ ମୋଦକ ପ୍ରସ୍ତୁତ କରାଯାଉଛି। ତେଣୁ ମହାପ୍ରଭୁ ଯେତେବେଳେ ଏଇ ଦଶମୂଳ ମୋଦକକୁ ସେବନ କରିବେ, ସେତେବେଳେ ସେ ପୁରା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅନୁଭବ କରିବେ। ତେଣୁ ଯେତେବେଳେ ସ୍ନାନପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରିଥିଲେ ମହାପ୍ରଭୁ, ସେତେବେଳେ ମହାପ୍ରଭୁ ଜ୍ୱରରେ କମ୍ପୁଥିଲେ, ରତ୍ନ ସିଂହାସନକୁ ମଧ୍ୟ ଯାଇପାରିଲେନି। ତେଣୁ ଅଣସର ଘରେ ମହାପ୍ରଭୁ ରହିଲେ। ଦଇତାପତିମାନଙ୍କ ଦ୍ୱାରା ଗୁପ୍ତ ସେବା ଆରମ୍ଭ କରାଯାଇଥିଲା। ପ୍ରଥମ ଯେତେବେଳେ ସ୍ନାନପୂର୍ଣ୍ଣିମା ପରଦିନ ମହାପ୍ରଭୁଙ୍କର ଓଦା ଲୁଗା ବସ୍ତ୍ରକୁ ଓଲାଗି କରାଗଲା, ତାପରେ ଶ୍ରୀଅଙ୍ଗକୁ ଫିଟାଗଲା ଏବଂ ପରବର୍ତ୍ତୀ ସମୟରେ ଷଷ୍ଠୀ ତିଥିରୁ ମହାପ୍ରଭୁଙ୍କୁ ଓଷ ଲାଗି କରାଗଲା। ମହାପ୍ରଭୁ ସାମାନ୍ୟ ସୁସ୍ଥ ହେବା ପରେ ଯେହେତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି, ତେଣୁ ପୂର୍ବରେ ଯେମିତି ରହିଛି ବିଧିବିଧାନ ପରମ୍ପରା, ଗଜପତି ମହାରାଜାଙ୍କର ପରାମର୍ଶ କ୍ରମେ ରାଜବୈଦ୍ୟଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ମହାପ୍ରଭୁ ସୁସ୍ଥ ହେଉନାହାନ୍ତି, ଆପଣ ତୁରନ୍ତ କିଛି ଉପାୟ କରନ୍ତୁ। ସେହି ସମୟରେ ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ରାଜବୈଦ୍ୟ ମାନେ ସବୁ ପ୍ରକାର ପ୍ରୟାସ ଆରମ୍ଭ କରିଥିଲେ ଏବଂ ଯେଉଁ ଚେରମୂଳି, ସେ ଚେରମୂଳିକି ସଂଗ୍ରହ କରିଥିଲେ। ଆମ ସହିତ ଅଛନ୍ତି ରାଜବୈଦ୍ୟ ଘର ସଦସ୍ୟ, ଆମେ ଟିକେ ଆଲୋଚନା କରିବା ତାଙ୍କ ସହିତ। ଏବଂ ବିଶେଷ କରି ଆମେ କହିପାରିବା ଯେ ଇଏ ଯେଉଁ ଦଶମୂଳ ମୋଦକ ପ୍ରସ୍ତୁତ କରାଯାଉଛି, ଅତ୍ୟନ୍ତ ଶୁଦ୍ଧପୁତ ଭାବେ ଏହାକୁ ପ୍ରସ୍ତୁତ କରାଯାଉଛି ଏବଂ ଏଇ ଚେରମୂଳି ମଧ୍ୟ ସହଜରେ ମିଳେ ନାହିଁ, କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ଆଶୀର୍ବାଦ ଥାଏ ସେତେବେଳେ ସବୁକିଛି ପଦାର୍ଥ, ସବୁକିଛି ସାମଗ୍ରୀ ସହଜରେ ମିଳିଯାଇଥାଏ। ତେଣୁ ଇଏ ଦେଖୁଛନ୍ତି ପୁରା ପ୍ରସ୍ତୁତି, ମହାପ୍ରଭୁଙ୍କର ଦଶମୂଳ ମୋଦକକୁ ପ୍ରସ୍ତୁତ କରାଯାଉଛି ଏବଂ ଏ ମୋଦକ ପ୍ରସ୍ତୁତ ହେବା ପରେ ତାପରେ ଯିବ ଶ୍ରୀମନ୍ଦିର ଗାରଦକୁ ଯିବ। ସେଠାରେ ଗାରଦରେ ଜିମା ଦିଆଯିବା ପରେ ମହାପ୍ରଭୁଙ୍କୁ ପତି ମହାପାତ୍ରମାନେ ଏ ମୋଦକ ଯେତେବେଳେ ଲାଗି କରିବେ, ତାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ବୋଲି ବିଶ୍ୱାସ ରହିଛି।